ଭାଇ, ତତେ ଗୋଟେ କଥା କହିବାର ଅଛି।
ହଁ, କହ।
ଡେକୋରେସନ ବହୁତ ବଢ଼ିଆ ହେଇଛି।
ହଁ, ଆରାଧ୍ୟାଙ୍କ ଇଚ୍ଛାକୁ ଆଉ ତାଙ୍କ ପସନ୍ଦକୁ ପୁରା କରିବାକୁ ମୁଁ ପୁରା ଚେଷ୍ଟା କରିଛି। ତାଙ୍କର କୌଣସି ସ୍ୱପ୍ନକୁ ମୁଁ ଅଧୁରା ରଖିବାକୁ ଚାହିଁନି।
ଆଉ ତୋ ସ୍ୱପ୍ନ?
ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ବୋଧେ। ଆହା, ବହୁତ ପୋଡୁଛି ଆଖିଟା।
କ'ଣ ପଡ଼ିଲା ଦେଖେଇଲୁ?
ନା, ନାଇଁ ନାଇଁ ନାଇଁ, ମୁଁ ସମ୍ଭାଳି ଦେବି। ତୁ ଯା ତାଙ୍କ ପାଖକୁ, ମୁଁ ଆସୁଛି।
ତୋ ଆଖିରେ କିଛି ବି ପଡ଼ିନି ଭାଇ। ମୁଁ ଜାଣିଛି ତୁ କାନ୍ଦୁଛୁ ଆଉ ତୁ କାହାକୁ ବି କହିପାରୁନୁ।
ବହୁତ ଦିନ ପରେ ବସିକିରି ଗୋଟେ ଏମିତି ବାହାଘର ଦେଖିପାରୁଛି। ଯଦି ଆମ କାଇରାର ବାହାଘର ଏମିତି ରୀତିନୀତି ଅନୁସାରେ ହେଇଥାନ୍ତା, ତାହେଲେ ବହୁତ ଭଲ ଲାଗିଥାନ୍ତା।
ସମସ୍ତେ ଗୋଟେ ଗୋଟେ ଭାଗ୍ୟ ଭୁଞ୍ଜନ୍ତି। କାଇରା ଭାଗ୍ୟରେ ଥିଲା କୋର୍ଟ ମ୍ୟାରେଜ କରିବାକୁ, ସେ କୋର୍ଟ ମ୍ୟାରେଜ କଲା। ଆଉ ଆରାଧ୍ୟା କପାଳରେ ଥିଲା ରୀତିନୀତି ଅନୁସାରେ ବାହାଘର ହବ, ସେଇଆ ହିଁ ହେଲା। କପାଳ ଲିଖନ କେ କରିବ ଆନ।
ତା ବି ସତ କଥା। ଯାହା ଭାଗ୍ୟରେ ଲେଖିଛି ଦୈବ, ତହୁଁ କି ସେ ଅନ୍ୟଥା ହୋଇବ? ଦେଖନ୍ତୁ, କାଇରାର ବାପା ଫୋନ୍ କରିছে, ମୁଁ ଟିକେ ଆସୁଛି। ଆସୁଛି ଆଜ୍ଞା। କ୍ଷମା କରିବେ, ମୋତେ ଏଇ ସାଙ୍ଗେ ସାଙ୍ଗେ ଫେରିଯିବାକୁ ପଡ଼ିବ।
କ'ଣ କହୁଛନ୍ତି ଆପଣ?
ହଁ ଆଜ୍ଞା, ଆମ ବିଜନେସରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କାଇରା, ଶୁଣିଲୁ, ଦେଖ ତୋ ଜେଜେ ଏଇ ସାଙ୍ଗେ ସାଙ୍ଗେ ଯିବାକୁ ବାହାରିଲେଣି।
କ'ଣ ପାଇଁ ବାହାଘର ଛାଡ଼ି ଚାଲିଯିବ ଜେଜେ?
ଆରେ ମା, ବିଜନେସରେ ଯେଉଁ ସମସ୍ୟା ହେଇଛି ତୋ ବାପା ତାକୁ ସମ୍ଭାଳି ପାରୁନି, ମୋତେ ଯିବାକୁ ହିଁ ପଡ଼ିବ। କିନ୍ତୁ ମୁଁ ତୋତେ କଥା ଦେଉଛି, ପ୍ରୋବ୍ଲେମ୍ ସଲ୍ଭ ହେଲା ମାତ୍ରେ ମୁଁ ଆସି ତୋ ପାଖରେ ପହଞ୍ଚିଯିବି। ତାପରେ ମୁଁ ଏଠି ରହେ କି ନ ରହେ, ରୁଦ୍ର ଆଉ ଆରାଧ୍ୟା ଉପରେ ମୋର ସବୁବେଳେ ଆଶୀର୍ବାଦ ରହିବ।
ଆପଣ ଯାଉଛନ୍ତି, ରୁଦ୍ର ଜାଣିଲେ ମନ ଦୁଃଖ କରିବ।
ଏବେ ତାକୁ କିଛି ବି କହିବେନି, ବାହାଘର ସରିଯାଉ, ତାକୁ ଏ ବିଷୟରେ କହିବେ। ମନ ଦୁଃଖ କରୁଛୁ? କ'ଣ କହୁଛୁ କହ, ଯିବି ନା?
ହଉ, ଠିକ ଅଛି।
ଓମ୍ ଇନ୍ଦ୍ର ଇନ୍ଦ୍ରାଣୀ ସ୍ୱାହା ଇଦମ ଇନ୍ଦ୍ର ଇନ୍ଦ୍ରାଣୀ। ଓମ୍ ଅଶ୍ୱିନୀ କୁମାରାଭ୍ୟାಂ ସ୍ୱାହା ଇଦମ ଅଶ୍ୱିନୀ କୁମାରାଭ୍ୟାಂ। କନ୍ୟାଦାନ ସରିଲା, ଏବେ ବରଣମାଳା ଦିଆଯିବ।
ଆରାଧ୍ୟା, ଠିଆ ହ ମା।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ତାଙ୍କୁ ବରଣମାଳା ପିନ୍ଧାଅ। ଓମ୍ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାମଦେବସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ସୁଗ୍ରୀବରସ୍ୟ ତାରା ଯଥା ବ୍ରହ୍ମଣୋ ସାବିତ୍ରୀ ଯଥା ବିଷ୍ଣୁ ରୁକ୍ମିଣୀ ଉମା ପଶୁପତये ତୁଭ୍ୟଂ ମୟ। ଓମ୍ ସ୍ୱସ୍ତି ସାମ୍ରାଜ୍ୟ ବରକନ୍ୟା ବର୍ଣମାଲ୍ୟ ସୁଶୋଭିତା। ଏଥର ସପ୍ତପଦୀ ହୋମ ଅଛି। ଅଗ୍ନିଙ୍କ ଚାରିପଟେ 7 ଥର 2 ଜଣ ବୁଲିବାକୁ ପଡ଼ିବ।
କିଛି ପ୍ରୋବ୍ଲେମ୍ ନାହିଁ, ରୁଦ୍ର ଭାଇର ହ୍ୱିଲ୍ ଚେୟାରକୁ ମୁଁ ଧରିକି ବୁଲେଇବି।
ତୁ କାହିଁ ଧରିକି ଚାଲିବୁ? ଆରାଧ୍ୟା ରୁଦ୍ରର ହ୍ୱିଲ୍ ଚେୟାର ଧରି ଚାରିପାଖରେ ବୁଲିବ, କାହିଁକି ନା ସପ୍ତପଦୀରେ କେବଳ ବରକନ୍ୟା 7 ଥର ବୁଲନ୍ତି, ଆଉ କେହି ତାଙ୍କ ସାଙ୍ଗରେ ରହିବା ଠିକ୍ ନୁହଁ।
ହଁ, ଆପଣ ଠିକ୍ କହିଛନ୍ତି, ଅଗ୍ନିଙ୍କ ଚାରିପଟେ କେବଳ ବରକନ୍ୟା 7 ଥର ବୁଲିବେ। ଓମ୍ ମାସୋ ଶିଶାନଂ ବୃଷଭୋ ନ ଭୀମ ଘନାଘନକ୍ଷ୍ୟୋ ଭଣସରସନୀନା ସଂକ୍ରନ୍ଦନୋ ନିମିଷ ଏକ ବୀରಂ ଶତಂ ସେନା ଅଦୟସ୍ସାକମେନ୍ଦ୍ରଃ ସଂକ୍ରନ୍ଦନେନା ନିମିଷେଣ ଜିଷ୍ଣୂନାಂ ହୃତ୍କାରେଣ ଧୃଷ୍ୟ ବନେନ ଧୁର୍ସୁନାಂ ତଦିନ୍ଦ୍ରୟେଣ ଜନ୍ତତସ୍ୟ ଭରଧୋ योधो ନରୈଷୁ ହସ୍ତେନ ମୃଷ୍ଣାಂ ସୈଷୁ ହସ୍ତୈ ଶନିସଙ୍ଗରିଭି ମଜିସଙ୍ଗ ସ୍ରଷ୍ଟା ସୈଧ ଇନ୍ଦ୍ରୋ ଗଣେନ।
ଏତିକି ବେଳେ କିଏ କଲ୍ କଲା?
ହଁ, ନାଇଁ, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଅରୁନ୍ଧତୀ କୁଆଡ଼େ ଗଲା?
କିଏ ଜାଣେ, ତାର ଗୋଟେ କ'ଣ କଲ୍ ଆସିଲା ଆଉ ସେ ଚାଲିଗଲା। ବେଳେବେଳେ ଲାଗେ ରୁଦ୍ରର ବାହାଘର ତା ପାଇଁ ସବୁଠୁ ବଡ଼ କାମ, ଆଉ ବେଳେବେଳେ ଲାଗେ ତାଠୁ ବି କିଛି ବଡ଼ କାମ ତା ପାଇଁ ଅଛି। ମୁଁ ତ ସତରେ ଅରୁନ୍ଧତୀକୁ ବୁଝିପାରେନି ମା।
ହଉ, ସେ କଥା ଛାଡ଼। ଆଗେ ବାହାଘର କଥା ବୁଝିବା ନା ଆଗେ ତା କଥା ବୁଝିବା? ସେ ଯୁଆଡ଼େ ଯାଇଛି ଆମେ ବଳେ ଆସିବ।
ଓମ୍ ଜୟନ୍ତତ୍ୱାନୁ ଦେବା ମଦନ୍ତୁ ଦେନ ମର୍ମାଣି ଦେ ପରମଣାଂ ଛାଦୟାମି। ସପ୍ତପଦୀ ସରିଲା, ଖାଲି ବାକି ରହିଲା ସିନ୍ଦୁର ଦାନ। ସେତିକି ସରିଲେ ବାହାଘର ସମ୍ପୂର୍ଣ୍ଣ ହେବ।
କାନ୍ଦି ପକାଅ ଅନୁରାଗ, ଯେତେ ଇଚ୍ଛା ହେଉଛି କାନ୍ଦ। ଏବେ ଆଉ କିଛି ବି କରିପାରିବନି ତମେ। ବରଣମାଳା ସରିଛି, ସପ୍ତପଦୀ ବି ସରିଛି, ଏବେ ଆରାଧ୍ୟା ରୁଦ୍ର ଭାଇ ରହିଯିବ, ଆଉ ତମେ ସବୁଦିନ ପାଇଁ ମୋର ହିଁ ରହିବ।
ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମ୍ବବତ୍ୟୋ ଶଙ୍ଖ ଘଣ୍ଟ ହୁଳହୁଳି ସହିତାମ୍। ଏବେ ସିନ୍ଦୁରଦାନ ହେବ, ତାପରେ ବିବାହ ସମ୍ପନ୍ନ ହେବ।
ମୁଁ ଆଜି ବହୁତ ଖୁସି। ମୁଁ କେମିତି ଆପଣଙ୍କୁ କହିବି, ମୋ ସ୍ୱପ୍ନ ସାକାର ହେଇଛି। ମୋ ଝିଅ ଆଜି ଆପଣଙ୍କ ଘରର ବୋହୂ ହେଇସାରିଛି।
ତମେ ତ କହୁଥିଲ ବଡ଼ ଭାଇଙ୍କ ବାହାଘରେ ପୁରା ଧମାଲ କରିବ ବୋଲି, ଏମିତି ଛୋଟ ପିଲାଙ୍କ ପରି ରୁମ୍ରେ କାନ୍ଦୁଛ କ'ଣ ପାଇଁ? ବଡ଼ ଭାଇଙ୍କ ବାହାଘର, ତମେ ଖୁସିରେ ରୁହ। ସମସ୍ତଙ୍କୁ ଦେଖାଅ ଯେମିତି ତମେ ବହୁତ ଖୁସିରେ ଅଛ। ମୁହଁ ଏମିତି କରନି, ବାହାଘର ଆଉ ଅଳ୍ପ ବାକି ଅଛି, ସେତିକି ସମୟ ଏଠି ଧୈର୍ଯ୍ୟର ସହ ରୁହ।
ଆଉ ଅପେକ୍ଷା କ'ଣ ପାଇଁ? ସିନ୍ଦୁରଦାନ କର, କନ୍ୟାର ମଥାରେ ସିନ୍ଦୁର ଲଗାଅ। ଓମ୍ ସିନ୍ଦୁରୀଭ୍ୟୋ ପ୍ରାର୍ଥନ୍ନସୁ ଘନାଶୋବାତ ପ୍ରୟନ୍ତି ଜିହ୍ୱାಂ ଘୃତସ୍ୟ ଧାରାରୁ ସୁନବାଜି କଷ୍ଟା ଭିନ୍ଦନ୍ତୁ।
ବନ୍ଦ କର ଏ ବାହାଘର। ଆରାଧ୍ୟା, ରୋକିଦେ ବାହାଘରକୁ। ଏ ଘର ସହିତ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି, ଧୋକା ହେଇଛି। ଏ ବାହାଘର ଯଦି ହୁଏ।
କିଏ ସେ? ଗୁରୁଦେବକୁ କିଏ ଗୁଳି ମାରିଲା?
ଅନୁରାଗ, ଅନୁରାଗ, ଗୁଳି ଯିଏ ବି ମାରନ୍ତୁ, ତୋର ପିଛା କରିବା କିଛି ଦରକାର ନାହିଁ। ସେମାନେ ଗୁଣ୍ଡା ବଦମାସ ହେଇଥିବେ। ତୁ ଯଦି ତାଙ୍କୁ ପିଛା କରୁ ତାହେଲେ ବିପଦକୁ ଟାଣି ଆଣିବୁ। ସେମାନେ ହୁଏତ ତତେ ବି ଗୁଳି ଦେଇ।
ହେଇ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଯାହା ହେଇଗଲା ହେଇଗଲା, ତାଙ୍କୁ ଖୋଜିବା ଦରକାର ନାହିଁ। ଏବେ ଗୁରୁଦେବଙ୍କୁ ମେଡିକାଲ ନେବା ନିହାତି ଜରୁରୀ। I ବାବା, ଆ ଏପଟେ।
ଭଗବାନ, ଏ କଣ ହେଇଗଲା? କୁଳଗୁରୁ ଅଚେତ ହେଇଗଲେ, ତାଙ୍କର ଯଦି କିଛି ହେଇଯାଏ।
କିଏ ଜାଣେ, ମତେ ବି ୟାଙ୍କୁ ଦେଖି ବହୁତ ଡର ଲାଗିଲାଣି। ଯେତେ ଜଲ୍ଦି ହବ ୟାଙ୍କୁ ହସ୍ପିଟାଲ ନବାକୁ ପଡିବ।
ହଁ, ନେଇଯିବା ଦରକାର।
ହଁ, ଚାଲ, ମୁଁ ବି ଯିବି ତମ ସାଙ୍ଗରେ।
ଅଶୋକ, ତୁ ବି ଏମାନଙ୍କ ସାଙ୍ଗରେ ହସ୍ପିଟାଲକୁ ଯା। ଶୀଘ୍ର ଗୁରୁଦେବଙ୍କୁ ହସ୍ପିଟାଲକୁ ନେଇଯାଅ।
ତମମାନେ ସମସ୍ତେ ମେଡିକାଲ ଚାଲିଗଲେ ରୁଦ୍ରର ବାହାଘର କରେଇବ କିଏ? ତମମାନେ ବୋଧେ ଭୁଲି ଯାଉଛ, ବାହାଘର ଏଯାଏଁ ସରିନି, ସିନ୍ଦୁରଦାନ ବାକି ଅଛି।
କ'ଣ ହେଇଗଲା ସେଇଠୁ? ଆମେ ଅଛୁ ନା, ଆମେ ବାହାଘର ସାରିବା। କିନ୍ତୁ କୁଳଗୁରୁ ମେଡିକାଲ ଯିବା ନିହାତି ଦରକାର। ଶୁଣ, ତମେ ମେଡିକାଲ ଯାଅ, ଆମେ ଏଠି ବାହାଘର କଥା ବୁଝୁଛୁ।
କେତେ ବଡ ଅନର୍ଥ ହେଇଗଲା। ପ୍ରଭୁ, ମୁଁ ତ କିଛି ବୁଝିପାରୁନି। କୁଳଗୁରୁ ହଠାତ୍ କୁଆଡୁ ଆସିଲେ, କଣ ସବୁ କହିଗଲେ, ଆଉ ପୁଣି ହଠାତ୍ ଇଏ କି ଘଟଣା ଘଟିଲା? କିଏ ଘର ପ୍ରତି ଷଡ଼ଯନ୍ତ୍ର କରୁଛି? କିଏ ଧୋକା ଦଉଛି? ଆରାଧ୍ୟାର ବାହାଘର ରୋକିବା ପାଇଁ କାହିଁକି କହିଲେ କୁଳଗୁରୁ?
ହଁ, ମୁଁ ତ ସେୟା ହିଁ ଭାବୁଛି। ସମସ୍ତଙ୍କୁ ଜଣାଥିଲା କି ତାଙ୍କ ପୁଅ ଆସିବେ, କିନ୍ତୁ ତାଙ୍କ ପୁଅ ତ ଆସିଲେନି। ଗୁରୁଦେବ ଏଠିକି ଦୌଡ଼ିକି ଆସିଲେ ଆଉ ଆରାଧ୍ୟା ଦିଦିକୁ ବାହାଘର ବନ୍ଦ କରିବାକୁ କହିଲେ, ଆଉ ସେତିକି ବେଳେ ତାଙ୍କୁ କିଏ ଗୋଟେ ଗୁଳି କଲା। ସତରେ କିଛି ବୁଝି ହଉନି।
ୟା ପଛରେ ଘଟଣା କ'ଣ ଥିବ କିଏ ଜାଣେ, କିନ୍ତୁ ଗୁରୁଦେବଙ୍କୁ ସେନ୍ସ ନ ଫେରିବା ଯାଏ ପ୍ରକୃତ କଥା କିଏ କହିବ? ଦେଖ, ତାଙ୍କୁ ତ ହସ୍ପିଟାଲ ନେଇଗଲେ, ସେଠି ସେ ଟ୍ରିଟମେଣ୍ଟ ହେବେ, ଡକ୍ଟର ତାଙ୍କୁ ନିଶ୍ଚୟ ବଞ୍ଚେଇବେ। ଆମେ ବାହାଘର ସାରିଦେବା।
ମୁଁ ବି ସେ କଥା କହୁଛି, ଆମେ ରୁଦ୍ରର ବାହାଘରଟା ସାରିଦେଲେ ଭଲ।
ମୋ ମୁଣ୍ଡ କିଛି କାମ କରୁନି। ତମେ ମାନେ ସମସ୍ତେ ରୁଦ୍ରର ବାହାଘର ସାର। ମୁଁ ଏ ଅବସ୍ଥାରେ ମୁଁ ଆଉ କିଛି କହିପାରିବିନି, କିଛି କରିପାରିବିନି, କିଛି ନାହିଁ।
ଆମେ ଆଉ ଟିକେ ଅପେକ୍ଷା କରିବାଟା ଠିକ୍ ହବ କି? ଗୁରୁଦେବଙ୍କ ଚେତା ଫେରିଲେ ସେ କହିବେ କ'ଣ କିଏ ଷଡ଼ଯନ୍ତ୍ର କରିଥିଲା, ଘଟଣା କ'ଣ ଜଣାପଡ଼ିବ ତାପରେ।
ମଧୁ, ତୁ କ'ଣ କହୁଛୁ ବୁଝିପାରୁଛୁ ତ? ବାହାଘରର ଶୁଭ ବେଳା ଗଡ଼ିଗଲେ ଆଉ ବାହାଘର ହେଇପାରିବନି। ଆମେ ଗୁରୁଦେବଙ୍କର ଚେତା ଫେରିବା ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରିବା? ସେ ବାଜେ କଥା ଗୁଡ଼ା ନା ବନ୍ଦ କର। ଖାଲି ସିନ୍ଦୁର ଦାନ ବାକି ଅଛି, ସେତିକି ହେଇଗଲେ ବାହାଘର ସରିଗଲା। ଆମେ ଚେତା ଫେରିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ଆମେ ଶୁଭ ବେଳାକୁ କାହିଁକି ଗଡ଼େଇବାକୁ ଦବା? ଏସବୁ କି କଥା? ରୁଦ୍ର, ତ ଆରାଧ୍ୟାର ମଥାରେ ସିନ୍ଦୁର ଦେ। ନନା, ଆପଣ ମନ୍ତ୍ର ପଢ଼ନ୍ତୁ। ଦେଖ, ଏଠି ଯାହା ଯାହା ହେଲା କିଛି ଠିକ ହେଲାନି, କିନ୍ତୁ ତମେମାନେ ବି ତ ବୁଝିବା ଦରକାର ନା। ଗୁରୁଦେବଙ୍କର ଜୀବନ ବଞ୍ଚେଇବା ଯେତିକି ଜରୁରୀ, ଏଠି ଶୁଭ ବେଳାରେ ରୁଦ୍ରର ବାହାଘର ସରିବା ସେତିକି ଜରୁରୀ। ନହେଲେ ଶୁଭ ବେଳା ଗଡ଼ିଗଲେ ଏ ବାହାଘର କରି କିଛି ଲାଭ ନାହିଁ।
ସେ କଥା ଠିକ। ବର ଏଥର କନ୍ୟା ମଥାରେ ସିନ୍ଦୁର ଦିଅ।
ଓಂ ବର୍ମାଣି ତେ ବର୍ମଣା ଛାଦୟାମି ସମସ୍ତ୍ୱରାଜାମୃତେନାନୁବସ୍ତାମ୍।
ରୁହ, ଏ ବାହାଘର ହେଇପାରିବନି, ବାହା ହେଇପାରିବିନି ମୁଁ।
ହ୍ୱାଟ୍? କ'ଣ ଏ ତମେ କହୁଛ? ତମ ମୁଣ୍ଡ ଠିକ ଅଛି ତ? ତମେ କ'ଣ କହୁଛ ତମେ ଜାଣିପାରୁଛ ତ?
ମୁଁ ପୁରା ଠିକ ଅଛି, ଆଉ ଯାହା କହୁଛି ଏକଦମ ଠିକ କହୁଛି। ଏ ବାହାଘର ଆଉ ହେଇପାରିବନି, ମୁଁ ବାହା ହେବିନି।
ଆରାଧ୍ୟା, ତୁ କଣ ପାଗଳ ହେଇଯାଇଛୁ? ଦେଖ, ତୋର ଅଧା ଅଧି ବାହାଘର ସରିଗଲାଣି, ଖାଲି ସିନ୍ଦୁର ଦାନ ବାକି ଅଛି। ଆଉ ଏବେ କହୁଛୁ ତୁ ବାହା ହବୁନି? ତୁ କଣ ପିଲା ଖେଳ ଭାବିଛୁ? ହଁ, ତୁ ଏକୁ ପିଲା ଖେଳ ଭାବୁଛୁ?
ନା, ପିଲା ଖେଳ ନୁହଁ। ଗୁରୁଦେବ ଯଦି କହିଛନ୍ତି ମୋ ସହିତ ଧୋକା ହେଇଛି, ଷଡ଼ଯନ୍ତ୍ର ହେଇଛି, ତାହେଲେ ସେ ସତ କହିଛନ୍ତି। ତାଙ୍କ କଥାକୁ ମୁଁ ମିଛ ବୋଲି କେମିତି ଭାବିନେବି? ଆଉ ଯେ ପର୍ଯ୍ୟନ୍ତ ମତେ ଜଣା ପଡ଼ିନି ମୋ ସହିତ କଣ ଧୋକା ହେଇଛି କି ଷଡ଼ଯନ୍ତ୍ର ହେଇଛି, ସେ ପର୍ଯ୍ୟନ୍ତ ମୁଁ ବାହା ହେଇପାରିବିନି।
ଦେଖ ମା, ଏତେ ବଡ଼ ଜିଦ୍ କରନା, ପିଲା ଲୋକ ତୁ କିଛି ଜାଣିନୁ। ମଙ୍ଗୁଳା ସରିଲା ପରେ ଝିଅର ଯଦି ବାହାଘର ଭାଙ୍ଗିଯାଏ, ବାହାଘର ହେଇନପାରେ, ତାକୁ ମଙ୍ଗୁଳା କନ୍ୟା କହନ୍ତି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।